ଖଣ୍ଡଗିରି ଭାଙ୍ଗିବନି, ଖଣ୍ଡଗିରି ଯାତ୍ରା ଚାଲିବ, କିନ୍ତୁ ପିୟୁଷ ନ ଆଇଲେ ଟିକେ କମିଯିବ ଆଉ।
ଘରେ ବସିଲେ ଆଜ୍ଞା, କଳାକାର ଯଦି ଘରେ ବସିବେ, ଦର୍ଶକ ଆଉ କ'ଣ ଦେଖିବେ ଆଜ୍ଞା?
ଲାଷ୍ଟ ରଜ ଇଏରେ ଆଉ ଯଦି ମାଲିକଙ୍କ ସହଯୋଗ ହେବ, ଫେଣି ରିଟର୍ଣ୍ଣ କରିବେ ସୂର୍ଯ୍ୟ ମନ୍ଦିର ଆଉ।
ଏପଟେ ଜାଣିଶୁଣି ରେଟ୍ ଦେଇକି ଏପଟେ କୁହନ୍ତି, ମୋ ପାଟିକି ପଳେଇ ଆସେ, ମୁଁ ତତେ ଲକ୍ଷେ ଟଙ୍କା ଅଧିକା ଦେବି, 5 ଲକ୍ଷ ଅଧିକା ଦେବି। ଏମିତିକି ମାଲିକ ସବୁ ଯାକ ଅଳିଆ ସୃଷ୍ଟି ହେଉଛି ମାଲିକ।
ଆସିବ ଆଉ ଫେରେ ହାଇଦର ଆସିବ, ଆଉ ଫେରେ ସେ ଖଣ୍ଡଗିରି ଖେଳିବ ଆଉ।
ଦିନ ଥିଲା ଏଇ ମାଟିରେ ହାଇଦର ଯାତ୍ରା ପଡ଼ୁଥିଲା, ହଜାର ହଜାର ସଂଖ୍ୟାର ଦର୍ଶକ ଏଇ ମାଟିରେ ଆସୁଥିଲେ। ଆଉ ପିୟୁଷ ତ୍ରିପାଠୀଙ୍କର ଏ ଯେଉଁ ଭୂମିକା ଥିଲା, ଏ କଳା ଥିଲା, ରାତି ତମାମ ବସିକି ଦେଖୁଥିଲେ। ଇଏ ହେଉଛି ସେଇ ଖଣ୍ଡଗିରି ମାଟି, ଆଉ ଯେଉଁ ମାଟିରେ ପିୟୁଷ ତ୍ରିପାଠୀଙ୍କର ଦବଦବା ହୁଏତ କାହାକୁ ଅଜଣା ନଥିବ, ସମସ୍ତେ ଜାଣିଥିବେ। ପିୟୁଷ ତ୍ରିପାଠୀ 25-26ରେ କେଉଁଠିକି ଯିବେ, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଥିଲା। ଇଏ ହେଉଛି ସେଇ ପିୟୁଷ ତ୍ରିପାଠୀ, ଇଏ ହେଉଛି ପିୟୁଷ ତ୍ରିପାଠୀଙ୍କର ଚିତ୍ର ଆପଣ ଦେଖିପାରୁଥିବେ। ପିୟୁଷ ତ୍ରିପାଠୀଙ୍କର ମୁଣ୍ଡକୁ ଆପଣ ଦେଖନ୍ତୁ। ଗୋଟେ ପକ୍ଷରେ ପିୟୁଷ ତ୍ରିପାଠୀ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛନ୍ତି ସେଇ ପିୟୁଷ ତ୍ରିପାଠୀ, ହାଇଦର ନାଟକରେ ଦମଦମା ରଖିଥିବା ଇଏ ପିୟୁଷ ତ୍ରିପାଠୀ ଭାଙ୍ଗି ଯାଇନାହାନ୍ତି, ତାଙ୍କ ଫଟୋ ଭାଙ୍ଗି ନାହିଁ, ଭାଙ୍ଗି ଯାଇଛନ୍ତି ପିୟୁଷ ତ୍ରିପାଠୀ। ଗୋଟେ ପକ୍ଷରେ ପିୟୁଷ ତ୍ରିପାଠୀଙ୍କ ଫଟୋ ଭାଙ୍ଗି ନାହିଁ, ଗୋଟେ ପଟେ ଯାତ୍ରା ମାଲିକ ସଂଘର ବୈଠକକୁ ଅପେକ୍ଷା କରିଛନ୍ତି ପିୟୁଷ ତ୍ରିପାଠୀ। ଆଉ ଖାଲି ଫଟୋ ଭାଙ୍ଗି ନାହିଁ, ଭାଙ୍ଗିଛନ୍ତି ପିୟୁଷ ତ୍ରିପାଠୀ। କଳାକାର ବର୍ଷେ ବସିବାଟା କେମିତି ଦେଖୁଛନ୍ତି ଦର୍ଶକ? କିଛି ଭାଇମାନେ ଅଛନ୍ତି, ତାଙ୍କ ପାଖରୁ ଆଲୋଚନା କରିବା ଯେ ଭାଇ, ପିୟୁଷ ତ୍ରିପାଠୀଙ୍କୁ ଆପଣ ଭଲ ଭାବରେ ଜାଣିଥିବେ ଯେ ବର୍ଷେ ପର୍ଯ୍ୟନ୍ତ ବସିବେ ପିୟୁଷ ତ୍ରିପାଠୀ। ଏଇ ମାଟିରେ ହାଇଦର ସିନେମା ଚାଲୁଥିଲା, ଯାତ୍ରା ଚାଲୁଥିଲା, କେମିତି ଦେଖୁଛନ୍ତି? ବର୍ଷେ ପର୍ଯ୍ୟନ୍ତ ବସିଲେ ଭଲ ହେବ?
ନାଇଁ, ପିୟୁଷ ତ୍ରିପାଠୀ ଭଳିଆ କଳାକାର ଯଦି ବର୍ଷେ ବସିଯିବ, ଏଇ ଦର୍ଶକ ଭାରି ମନ ଦୁଃଖ କରିବେ। ତାପରେ ଦର୍ଶକ ଯେତିକି ଦର୍ଶକ ତାଙ୍କୁ ଭଲ ପାଉଛନ୍ତି, ସେଇଟା ତାଙ୍କୁ ତାଙ୍କ ଯାତ୍ରା ଦେଖିବା ପାଇଁ ଭାରି ବ୍ୟାକୁଳ। ଆଉ ପିୟୁଷ ତ୍ରିପାଠୀ ବର୍ଷେ ବସିଗଲେ ଭାରି ଅସୁବିଧା ହେବ। ତାଙ୍କୁ କ'ଣ ଲାଗିବ କ'ଣ ନାହିଁ, ସେଇଟା ସେ ଜାଣିଥିବେ।
ଯାତ୍ରା ମାଲିକମାନେ ଡିସିସନ୍ ନେଉନାହାନ୍ତି ବୋଲି ଆଜି ପିୟୁଷ ତ୍ରିପାଠୀ କହୁଛନ୍ତି ଘରେ ବସିବେ।
ସେ
କିଛି ଯାତ୍ରା ମାଲିକ ସଂଘ ବସିକି କିଛି ଡିସିସନ୍ ନେବା ଆବଶ୍ୟକତା ରହିଛି।
ହଁ, ନିହାତି। ଯାତ୍ରା ମାଲିକ, ଏତେ ଯାତ୍ରା ମାଲିକ ଅଛନ୍ତି, ସେମାନେ ନିଅନ୍ତୁ, ଡିସିସନ୍ ନିଅନ୍ତୁ, ପିୟୁଷ ତ୍ରିପାଠୀ ବସିବ କି ଯାତ୍ରା କରିବ, ସେମାନେ ତାଙ୍କର ଫାଇନାଲ୍ କରିବେ। ତାପରେ ଯାତ୍ରା କଳାକାର ମହାସଂଘ ଅଛି ନା, ସେମାନେ ବି ନିଷ୍ପତ୍ତି ନେବେ ପିୟୁଷ ନାଚିବ କି ନ ନାଚିବ।
କିନ୍ତୁ ଯେଉଁ ମାଟି ଖଣ୍ଡଗିରି ମାଟି, ଯାତ୍ରା ହଜାର ହଜାର ଦର୍ଶକ ଆସନ୍ତି, ସେଇ ଖଣ୍ଡଗିରି ମାଟିକୁ ଏ ବର୍ଷ ପିୟୁଷ ଆସିବେ ନାହିଁ, ଆପଣଙ୍କୁ ଟିକେ କଷ୍ଟ ଦେଉଥିବ?
ବହୁତ କଷ୍ଟ ଲାଗିବ। ମୁଁ ବି ଗୋଟେ ପିୟୁଷର ଫ୍ୟାନ୍ ନା, ମୁଁ ବି ତାଙ୍କୁ ଭାରି ଭଲ ପାଏ, ତାଙ୍କ କଳାକୁ ବି ମୁଁ ଭାରି ଭଲ ପାଏ, ତାଙ୍କ ଆକ୍ଟିଂ ବି ମୁଁ ଭାରି ଭଲ ପାଏ। ଆଉ ସେ ଯଦି ଖଣ୍ଡଗିରି ନ ଆସିବେ, ମୁଁ ଖଣ୍ଡଗିରିରେ 16 ବର୍ଷ ହେଲା ଯାତ୍ରା ଦେଖୁଛି, ଆଉ ପିୟୁଷ ତ୍ରିପାଠୀକି 3 ବର୍ଷ ହେଲା ଦେଖିଲାଣି। ଆଉ ସିଏ ଯଦି ନ ଆସିବେ, ଯାହା ବି ହେଲେ ମନକୁ କଷ୍ଟ ଲାଗିବ।
ଯଦି ଏ ବର୍ଷ ପିୟୁଷ ତ୍ରିପାଠୀ ନାଟକ ନ କଲେ, ତାହେଲେ ଆପଣ ଯାତ୍ରା ଦେଖିବା ପାଇଁ ଆସିବେ?
ମୁଁ ମୋ କଥା କହୁଛି, ମୁଁ ପିୟୁଷ ତ୍ରିପାଠୀ ଯେଉଁ ଯାତ୍ରା ପାର୍ଟିରେ ରହିଲେ ବି, ଯେଉଁ ପାର୍ଟି ଆସିଲେ ବି ମୁଁ ଯାଏ ଦେଖିବା ପାଇଁ। ଆଉ ସିଏ ନ ଆସିଲେ ଆଉ ଦେଖି ହେବ କି? ଯାତ୍ରା ଦେଖି ହେବନି, ଦେଖିବାକୁ ପଡ଼ିବ ଅନ୍ୟ ପାର୍ଟି।
ଏବେ ଗୋଟେ ପକ୍ଷରେ କୁହାଯାଉଛି ପିୟୁଷ ତ୍ରିପାଠୀ ଟିକେ ଭାଙ୍ଗି ପଡ଼ିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଖରାପ କହିକି କୋଟିଏ ଟଙ୍କା ଡିମାଣ୍ଡ କଲେ। କିନ୍ତୁ ଯଦି ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ତାହେଲେ ସେ ଡିମାଣ୍ଡ କରୁଛନ୍ତି।
ନାଇଁ, ପିୟୁଷ ତ୍ରିପାଠୀ ସେଇଟା ସେ ତାଙ୍କର ନିଜସ୍ୱ ସିଏ ଫାଇନାଲ୍ କରିବେ କେଉଁ ପାର୍ଟି ଯିବେ କ'ଣ ନାହିଁ, କି ତାଙ୍କ ଦେହ ଖରାପ ଯଦି ସିଏ ବସିବେ, ସେଇଟା ଇଏ କରିବେ। କିନ୍ତୁ ଯାତ୍ରା ମାଲିକ ତାଙ୍କୁ ବ୍ୟାନ୍ କରିବାଟା ସେଇଟା ଠିକ୍ ନୁହେଁ।
ଯାହାକୁ ପାରି ତାକୁ ବ୍ୟାନ୍ କରୁଛନ୍ତି।
ନାଇଁ, ସେମିତି କ'ଣ ନିଷ୍ପତ୍ତି ନେଲେ ଠିକ୍ ହେବ କି? ସେମାନେ ତାଙ୍କ ଉପରେ ନିର୍ଭର କରିବେ ନା।
ଖଣ୍ଡଗିରି ଭାଙ୍ଗିଯିବ ଏଥର?
ଖଣ୍ଡଗିରି ଭାଙ୍ଗିବନି, ଖଣ୍ଡଗିରି ଯାତ୍ରା ଚାଲିବ, କିନ୍ତୁ ପିୟୁଷ ନ ଆଇଲେ ଟିକେ କମିଯିବ ଆଉ।
କ୍ରେଜ୍ କମି ଯେଉଁଭଳି ଭାବରେ ଭାଇ କହୁଥିଲେ, ଆଉ ଜଣେ ଭାଇ ଅଛନ୍ତି, ପିୟୁଷ ତ୍ରିପାଠୀ ଏ ବର୍ଷ ଖଣ୍ଡଗିରିରେ ମେକଅପ୍ ଲାଗିବ ନାହିଁ, ନାଟକ କରିବେ ନାହିଁ, ଆପଣ କେମିତି ଦେଖୁଛନ୍ତି?
ନା, ଭଲ ଲାଗିବନି, ଭଲ ଲାଗିବନି।
ଆପଣ ଆଗରୁ ହାଇଦର ସିନେମା ଦେଖିଥିବେ?
ଦେଖିଛି, ଭଲ ଲାଗେ। ଏବେ ନ ଆଇଲେ ଭଲ ଲାଗେ କେମିତି ଆଉ?
ହାଇଦର ସିନେମାରେ ଏତେ ବଡ଼ କଳାକାର ଜଣେ, ହଜାର ହଜାର ସଂଖ୍ୟାର ଦର୍ଶକ ଆସୁଥିଲେ, ଏବେ ତାଙ୍କ ଦେହର ମେକଅପ୍ ଲାଗିବନି, ତାଙ୍କ ମୁହଁରେ ଲାଗୁନାହିଁ ମେକଅପ୍।
ଭଲ ଲାଗିବନି, ନ ଆଇଲେ ଦୁଃଖ ଲାଗିବ ଆଉ।
ନିହାତି ଖଣ୍ଡଗିରିକୁ ଆସିବା ଦରକାର, ଯାତ୍ରା କରିବା ଦରକାର।
ଭଲ ଲାଗିବ ଆଇଲେ। ପିସ୍।
ପିୟୁଷଙ୍କର କ'ଣ କେଉଁ ନାଟକଟା ବେଶୀ?
ହାଇଦରଟା ଥିଲା ନମ୍ବର ୱାନ୍ରେ।
ଅଧା ରାତିର ସାଥୀ ଆପଣ ଜାଣିଥିବେ, ସେ ନାଟକ ବି ବହୁତ ଲୋକ ଦେଖି।
ଆଜ୍ଞା।
ଭଲ ଲାଗୁଥିଲା।
କ'ଣ କହିବେ, ମାଲିକ ସଂଘ ମାନେ ଡିସିସନ୍
ମାନେ ଯାହା କରିବେ ନା, ଆମେ ତ କିଛି କହିପାରିବାନି।
ମାଲିକମାନେ ଡିସିସନ୍ ନେବା ନିହାତି ଆବଶ୍ୟକ।
ହଁ, ସେ ତାଙ୍କ ଇଚ୍ଛା, ଯାହା କରିବେ ମାଲିକମାନେ।
ପିୟୁଷ ନ ଆସିଲେ ଟିକେ କ୍ରେଜ୍ କମିଯିବ କି?
ହଁ, କମିଯିବ ପୁରା। ଭଲ ଲାଗିବ କ'ଣ? କେହି ଲୋକ ହେବେନି।
ସିଏ କହୁଛନ୍ତି ମୁଁ ତଳେ ବସିକି ଯାତ୍ରା ଦେଖିବି।
ନା, ହବନି, ଭଲ ଲାଗିବନି।
ତ ଇଏ ଯେଉଁ ଖଣ୍ଡଗିରି ଅଞ୍ଚଳରେ ଆମେ ଅଛୁ, ଆଉ କିଛି ପ୍ରତିକ୍ରିୟା ନେବା, ଅଟୋ ଭାଇମାନେ ଅଛନ୍ତି। ଭାଇ, ଏବେ ପିୟୁଷ ତ୍ରିପାଠୀଙ୍କି ବର୍ଷେ ପର୍ଯ୍ୟନ୍ତ ଘରେ ବସିବେ। ଏ ଖଣ୍ଡଗିରି ମାଟି ପିୟୁଷକୁ ବହୁତ ଭଲ ପାଇବା ମିଳିଛି, ଘରେ ବସିବାଟା ଠିକ୍ ନା ଭୁଲ?
ଘରେ ବସିଲେ, ଯେତେବେଳେ କଳାକାର ଘରେ ବସିଲେ ସେଟା କ'ଣ ଭଲ ସୁନ୍ଦର ଲାଗିବ? ସୁନ୍ଦର ଲାଗିବ ନାହିଁ।
ହାଇଦର ସିନେମା ଭଳି ବହୁତ ବଡ଼ ବଡ଼ ଚରିତ୍ର କରିଛନ୍ତି ପିୟୁଷ, ଘରେ ବସିଲେ କ'ଣ ଗୋଟେ ପକ୍ଷରେ ଦର୍ଶକମାନଙ୍କୁ କଷ୍ଟ ହେବ ନାହିଁ?
ହୁଁ, ଦର୍ଶକ କଳାକାର ଯଦି ଘରେ ବସିଲେ ଆଉ ଭଲ ଲାଗିବ, ଦର୍ଶକମାନଙ୍କୁ ଭଲ ଲାଗିବ ନାହିଁ।
ସେ ମାଲିକମାନେ ଯାହାକୁ ଚାହୁଁଛନ୍ତି ତାକୁ ବ୍ୟାନ୍ କରୁଛନ୍ତି, ତାଙ୍କୁ କହୁଛନ୍ତି ବସ ଘରେ। କଳାକାର ଜଣେ ଘରେ ବସିବା ଭଲ ନା ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ଭଲ?
ଦର୍ଶକମାନଙ୍କୁ କରିବା ଏଣ୍ଟରଟେନଟା ଭଲ। ଆଉ ମାଲିକ ସଂଘ ତାଙ୍କର କ'ଣ ସେମିତି ଥାଇପାରେ ନଥାଇପାରେ, ତାଙ୍କର ସେମିତି କିଛି କହିପାରିବନି।
ପିୟୁଷଙ୍କ କଥା କହିବା, ଅଧା ରାତିର ସାଥୀ ସହିତ ହାଇଦର ସିନେମା, ହାଇଦର ଯାତ୍ରା ଗୋଟେ ପକ୍ଷରେ ବହୁତ ଗହଳି କରିଥାଏ। ସେ ଏ ବର୍ଷ ଖଣ୍ଡଗିରିରେ ପିୟୁଷ ଆସିବେନି କି ହାଇଦର ଲାଗିବନି?
ପାର୍ଟିଟା ଆଜ୍ଞା ଯଦି ରହିବେନି କଳାକାର, ତାହେଲେ ପାର୍ଟି ଦେଖିବାକୁ ଦର୍ଶକ ଆସିବାକୁ ସେତେ ଆଉ କେତେ ଆଗ୍ରହ ହେବେ? ଆଗ୍ରହ ହେବେ ନାହିଁ ଆଜ୍ଞା, ଆଗ୍ରହ ହେବେନି ଆଜ୍ଞା।
ପିୟୁଷ ବର୍ଷ ବସିବାଟା ଖରାପ?
ଖରାପ ଆଜ୍ଞା। କଳାକାର ଆଜ୍ଞା ଏ ପାର୍ଟି ନହେଲେ ଆର ପାର୍ଟି ଯାଇ ରହିବେ, ଆର ପାର୍ଟି ନହେଲେ ଆର ପାର୍ଟି ରହିବେ। ଘରେ ବସିଲେ ଆଜ୍ଞା, କଳାକାର ଯଦି ଘରେ ବସିବେ, ଦର୍ଶକ ଆଉ କ'ଣ ଦେଖିବେ ଆଜ୍ଞା?
ଖଣ୍ଡଗିରି ମାଟି ଏ ବର୍ଷ ପିୟୁଷକୁ ଝୁରିବେ କି?
ଲୋକ ଦର୍ଶକ ଯେତେକ ଦେଖିଛନ୍ତି ଝୁରିବେ, ଯାହାହେଲେ ଖଣ୍ଡଗିରି ଫ୍ୟୁଜ୍ ନ ଆସିଲେ ଆଜ୍ଞା ଝୁରିବେ ଲୋକ ଆଜ୍ଞା।
ଭାଇ, ପିୟୁଷକୁ ଜାଣିଥିବେ, ପିୟୁଷ ଏବେ ବର୍ଷେ ପର୍ଯ୍ୟନ୍ତ ଘରେ ବସିବେ, ଏଇଟା ଦର୍ଶକମାନଙ୍କୁ ଟିକେ କଷ୍ଟ ଦେବ କି?
ହଁ, ସେଇଟା ତ କଷ୍ଟ, ବହୁତ ପୁରା କଷ୍ଟ ଦେବ ନା। ଯାହାହେଲେ ଆମର ଏଇ ପେଣ୍ଡାଲରେ ପଡ଼େ ସୂର୍ଯ୍ୟ ମନ୍ଦିରରେ, ପୁରା ହାଉସଫୁଲ୍ ଏ ବର୍ଷ ହେଇଥିଲା। ଆସନ୍ତା ବର୍ଷ ବି ଆସିଲେ ଆହୁରି ହାଉସଫୁଲ୍ ହେବ ଆଉ।
ହାଇଦର, ଅଧା ରାତିର ସାଥୀ ଏତେ ଯାତ୍ରା ଦେଇଛନ୍ତି, ନାଟକ ଦେଇଛନ୍ତି, ବର୍ଷେ ପର୍ଯ୍ୟନ୍ତ ଏମିତି ଡିସିସନ୍ ନେଲେ ଗୋଟେ ପକ୍ଷରେ ଦର୍ଶକ ଆଉ ମାଲିକଙ୍କ ଭିତରେ ଗୋଟେ କନ୍ଦଳ ସୃଷ୍ଟି କରୁଛି।
ସେଇଟା ତ ଠିକ୍, ପୁରା ମାଲିକ ଆଉ ଦର୍ଶକ ଇଏ ବିଭିନ୍ନ ପ୍ରକାର ସମସ୍ୟା ରହୁଛି।
ଯେତେବେଳେ ଇଏ ପଇସା ଫେରିବା କଥା କୁହାଯାଇଥିଲା, ସେତେବେଳେ କହିଥିଲେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ। ଏବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ନିହାତି ଭାବରେ ଯାତ୍ରା କରିବା ଆବଶ୍ୟକ ରହିଛି।
ଆଜ୍ଞା, ଆସିବା ଦରକାର ତ ଆଉ। ସେ ତ କହିକି ଯାଇଛନ୍ତି ଲାଷ୍ଟ ରଜ ଇଏରେ, ଆଉ ଯଦି ମାଲିକଙ୍କ ସହଯୋଗ ହେବ ପୁଣି ରିଟର୍ଣ୍ଣ କରିବେ ସୂର୍ଯ୍ୟ ମନ୍ଦିର ଆଉ।
ନାଣ୍ଡୁ ବାବୁ, ଯେଉଁ ସିଂହବାହିନୀ ମାଲିକଙ୍କ କଥା କୁହନ୍ତୁ କି କାଳିଆ ବାବୁଙ୍କ କଥା କୁହନ୍ତୁ, ସବୁ ମାଲିକଙ୍କ ଭିତରେ ଏବେ ଗଣ୍ଡଗୋଳ ଚାଲିଛି। ଯାତ୍ରାରେ କ'ଣ ଯାତ୍ରା ଚାଲିଛି ଭାବୁଛନ୍ତି?
ତ ଚାଲିଛି ତାଙ୍କର ଗୋଟେ ଡ୍ରାମା ପରିକା ଆଉ, ମାଲିକଙ୍କର ଡ୍ରାମା ସେଇଟା ଆଉ ଆଜ୍ଞା।
କଳାକାରଙ୍କୁ ଛାଡ଼ିକି ଏବେ ମାଲିକମାନେ ନାଟକ କରିବା ଆବଶ୍ୟକ।
ତାଙ୍କର ତ ସେଇଟା ଯେହେତୁ ତାଙ୍କର ମଝି ଭିତରେ ଭିତରେ ଗୋଟେ ଫାଇଟିଂ ପରିକା ହେଉଛି ଆଉ କ'ଣ।
ମାଲିକଙ୍କର ଝଗଡ଼ା ଭିତରେ ପିୟୁଷ ବଳି ପଡ଼ୁଛନ୍ତି?
ସେଇଟା ତ ସେ ମାଲିକ ଆଉ ପିୟୁଷ ହିଁ କହିପାରିବେ, କାରଣ ଟଙ୍କା ଦିଆ ନିଆ ଭିତରେ ଆମ ବି କିଛି କହିବାର ଇଏ ନାହିଁ।
ଏଇ ବର୍ଷ ଖଣ୍ଡଗିରି ଯାତ୍ରାରେ ପିୟୁଷ ଆସିବେ ନାହିଁ, ଯେ ହାଇଦର, ଅଧା ରାତିର ସାଥୀ ଏ ବର୍ଷ ପଡ଼ିବ ନାହିଁ, ଗୋଟେ କଥା କୁହାଯାଇପାରିବ କି ଦର୍ଶକମାନଙ୍କ ମନକୁ ଏଇଟା କଷ୍ଟ ଦେବ?
ସେ ନିଶ୍ଚିନ୍ତ କଷ୍ଟ ଦେବ, ଯାହାହେଲେ ବି ଗୋଟେ ସେ ପିୟୁଷକୁ ନେଇକି ପୁରା ଯାତ୍ରାଟା ହାଉସଫୁଲ୍ ହୁଏ ନା। ହାଇଦର ଏସବୁ ସୂର୍ଯ୍ୟ ମନ୍ଦିରରେ ପୁରା ହାଉସଫୁଲ୍, ଯେହେତୁ ନାହିଁ ପିୟୁଷ, ତାପରେ କ'ଣ ହେବ ଗୋଟେ ଆଉ।
ଏ ବର୍ଷ କିନ୍ତୁ ଝୁରିବ ପିୟୁଷକୁ ଖଣ୍ଡଗିରି ମାଟି?
ସେଇଟା ତ ନିଶ୍ଚିନ୍ତ ଝୁରିବ ଆଉ।
ପିୟୁଷ କହୁଛନ୍ତି ତଳେ ବସିକି ଯାତ୍ରା ଦେଖିବେ। ଯିଏ ମଞ୍ଚରେ ଚଢ଼ିକି ଯାତ୍ରା ଦେଖେଇବା ଲୋକ, ସେ କହୁଛନ୍ତି ଯାତ୍ରା ତଳେ ବସିକି ଦେଖିବେ।
କହୁଛନ୍ତି ଯଦି ଆସିବେ ଆମ ସାଥିରେ ବସିକି ଦେଖିବେ ଯାତ୍ରା ଆଉ କ'ଣ। ହଁ, ଆମେ ବି ବସିକି ଦେଖୁ ଯେହେତୁ ଯାତ୍ରା, ସିଏ ଦେଖିବେ ବସିକି ଆଉ।
ଆପଣଙ୍କ ସହିତ ଯଦି ବସିକି ଦେଖିଲେ କେତେ ଖୁସି ଲାଗିବ?
ନାଇଁ, ମୁଁ ଭାଇ ଇଆଡ଼େ ରହୁନି, ମୁଁ କଲିକତାରେ ରହୁଛି। ମୁଁ ଯାତ୍ରା ଫାତ୍ରା ବି ଦେଖେନି।
ଯଦି ଆପଣ ଯାତ୍ରା ଦେଖିବା ପାଇଁ ଆସିଲେ, ପିୟୁଷ ଆପଣଙ୍କ ସାଇଡ଼ରେ ବସିଥିବେ, କେମିତି ଲାଗିବ?
ଅଛି ତ ଭଲ ଲାଗିବ ଆଉ କ'ଣ। ଗୋଟେ ଯାହାହେଲେ ବି ସେ ଗୋଟେ ହିରୋଟା ନା, ସବୁ ହିରୋ ଭିଲିଆନ୍ ସବୁ ସେ ଆଉ କ'ଣ। ସେ ଆସିଲେ ଆମେ ତ ଖଣ୍ଡଗିରି ଯାତ୍ରା ମୁଁ ଦେଖିନି କେବେ, ଏ ବର୍ଷ ଦେଖିବି ଆଉ। 25 ତ ହେଲାଣି, 26ରେ ଦେଖାହବ ଆଉ।
ତ ପିୟୁଷ ଆସିବେନି ଯାତ୍ରା କରିବା ପାଇଁ, 25-26 ବର୍ଷ କେମିତି ଦେଖୁଛନ୍ତି ହାଇଦର ସିନେମା, ହାଇଦର ନାଟକ ଆଉ ଅଧା ରାତିର ସାଥୀ? ହଜାର ହଜାର ସଂଖ୍ୟାରେ ଭିଡ଼ ଖଣ୍ଡଗିରି ଲାଗେ, ଏ ବର୍ଷ କରିବେନି, କେମିତି ଦେଖୁଛନ୍ତି?
ନା, ସେ ଯେମିତି ହେଲେ ତ କରିବ ସିଏ। ସେ ଯେମିତି ହେଲେ କରିବ ସିଏ।
ମାଲିକମାନେ ଚାହୁଁନାହାନ୍ତି ଏ ବର୍ଷ ସେ କରନ୍ତୁ ବୋଲି।
ମାଲିକ ମାନେ ହେଉଛି ସବୁ ଯାକ ଅଳିଆ, ସେ ସବୁ ଯାକ ସେମାନେ। ସେ ଏପଟେ ରେଟ୍ ଜାଣି ଶୁଣିକି ବଢ଼ାଉଛନ୍ତି, ତାଙ୍କ ଭିତରେ ମାଲିକ ଭିତରେ ଠିକ୍ ନାହିଁ। ଏପଟେ ଜାଣି ଶୁଣି ରେଟ୍ ଦେଇକି ଏପଟେ କୁହନ୍ତି ମୋ ପାଟିକି ପଳେଇ ଆସେ, ମୁଁ ତତେ ଲକ୍ଷେ ଟଙ୍କା ଅଧିକା ଦେବି, 5 ଲକ୍ଷ ଅଧିକା ଦେବି। ଏମିତିକି ମାଲିକ ସବୁ ଯାକ ଅଳିଆ ସୃଷ୍ଟି ହେଉଛି ମାଲିକ।
ଯେଉଁ କଳାକାରମାନେ ସବୁବେଳେ ଏଣ୍ଟରଟେନ୍ କରାନ୍ତି, ଏ ବର୍ଷ ବସିଗଲେ ଗୋଟେ ପକ୍ଷରେ ପିୟୁଷକୁ ଭଲ ପାଉଥିବା ଲୋକ, ଆପଣ ବି ପିୟୁଷକୁ ଭଲ ପାଉଥିବେ, ଏଇଟା ଗୋଟେ ପକ୍ଷରେ ଆପଣଙ୍କୁ ବି କଷ୍ଟ ଦେବ।
ନା, ପିୟୁଷ କେବେ ବସିବନି। କଳାକାରଟା ବସିବାଟା ଠିକ୍ ନୁହଁ।
କହୁଛନ୍ତି ମୁଁ ବର୍ଷେ ବସିବି, ଯଦି ମାଲିକମାନେ ଚାହୁଁନାହାନ୍ତି।
ମାଲିକ କ'ଣ କରିବେ? ସେମାନେ ଅଲଗା ପାର୍ଟିକି ଯିବ, ଯେଉଁମାନେ ସଂଘରେ ନଥିବ ସେ ଅଲଗା ପାର୍ଟିକି ଯିବ ତ ବସିବ। ଯଦି ପିୟୁଷ ଚାହିଁବ ଯେଉଁ ପାର୍ଟି ନେଇପାରିବେ ତାକୁ।
କିନ୍ତୁ ସେ ସୂର୍ଯ୍ୟ ମନ୍ଦିରରେ ସେ ହାଇଦର ନାଟକ କରିଥିଲେ, ସେଇ ମାଲିକ ବି ନେବା ପାଇଁ ଚାହୁଁନାହାନ୍ତି, କାହିଁକିନା ମାଲିକ ସଂଘ ଚାହୁଁନି।
ମାଲିକ ସଂଘ ନ ଚାଲିଲେ ମୁଁ କହିଲି ଅଲଗା ଯେଉଁମାନେ ସଂଘ ନଥିବେ ସିଏ ବି ନେଇପାରିବେ। ଯଦି ମାଲିକ ଭିତରେ କମ୍ପ୍ରମାଇଜ୍ ହେଇପାରିବେ, ସେ ନିଶ୍ଚିନ୍ତ ଯିବ।
ଗୋଟେ ରାତିରେ ଯିଏ ଅଭିନୟ କରୁଥିବା ଲୋକ ଘରେ ଶୋଇବା, ଆପଣ କେମିତି ଦେଖୁଛନ୍ତି?
ସେଇଟା ତ ଠିକ୍ ନୁହେଁ। ରାତିରେ ପାର୍ଟି ଚାଲିବନି, ରାତିରେ କରୁଛନ୍ତି ସେମାନେ ଯାତ୍ରା। ନହେଲେ ଦିନ ସନ୍ଧ୍ୟାବେଳେ କଲେ ଟୋଟାଲି ପାର୍ଟି ଚାଲିବନି, ସେଇ ଦୃଷ୍ଟିରୁ ସେମାନେ ରାତିରେ କରୁଛନ୍ତି।
ନାଇଁ, ଯାତ୍ରା କରିବ ନାଇଁ କ'ଣ? ଯାତ୍ରା କଳାକାର ମାନେ ଯାତ୍ରା କରିବେ। କଳାକାର ଯେଉଁ କଳା ଯିଏ ଶିଖିଛି ଯାତ୍ରା ହିଁ କରିବ।
ଏ ବର୍ଷ କୁହାଯାଉଛି ଯେ ପିୟୁଷ ଘରେ ବସିବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ।
ସିଏ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ ସେ ବ୍ୟକ୍ତିଗତ କଥା, କିନ୍ତୁ ଯାତ୍ରା ଯିଏ କଳାକାର କଳାକାର ହିଁ କରିବ।
ଯଦି ଏ ବର୍ଷ ଯାତ୍ରା ନ କରନ୍ତି ପିୟୁଷ, ତାହେଲେ ମନକୁ ଟିକେ କଷ୍ଟ ଦେବ ପିୟୁଷ ତ୍ରିପାଠୀ।
ଆସି ଖେଳୁଥିଲା, ମନକୁ ଟିକେ ବାଧ ଲାଗିବ, କଷ୍ଟ ଟିକେ ଦେବ ଆଉ।
ହାଇଦର ଭାଙ୍ଗି ପଡ଼ିଛନ୍ତି ଏବେ ଟିକେ।
ଆଜ୍ଞା, ହାଇଦର ଭାଙ୍ଗି ପଡ଼ିନାହିଁ, ହାଇଦର ଦୁର୍ବଳ ଟିକେ ହେଇଯାଇଛି ଆଉ।
ହାଇଦର ପୁଣି ଆସିବ।
ଆସିବ ଆଉ, ଆସିବ ଆଉ, ଫେର ହାଇଦର ଆସିବ ଆଉ, ଫେର ସେ ଖଣ୍ଡଗିରି ଖେଳିବ ଆଉ।
ପୁଣି ଖଣ୍ଡଗିରିରେ ହାଇଦର ଖେଳିବ।
ଖେଳିବ, ଖେଳିବ, ଖେଳିବ। ସେ ସମାଧାନ ହେବ, ସବୁ ଭଗବାନଙ୍କ ଇଚ୍ଛା ଆଉ, ସେ ହେବ, ସେ ସବୁ।
ଭାଇ ଯେଉଁ କଥା କହୁଥିଲେ, ପୁଣି ଏ ବର୍ଷ ଖଣ୍ଡଗିରିରେ ହାଇଦର ଖେଳିବ, ବର୍ଷେ ପର୍ଯ୍ୟନ୍ତ ପିୟୁଷ ଘରେ ବସିବେ।
ପିୟୁଷ ବସିଲେ କେମିତି ହେବ? ଏଠି ତ ହାଇଦର ଖେଳିବ ପୁରା ଆଉ।
ବର୍ଷେ ପର୍ଯ୍ୟନ୍ତ ମାଲିକ ଚାହୁଁନାହାନ୍ତି ମାନେ ଘରେ ବସିବେ କହୁଛନ୍ତି।
ନାଇଁ, ମାଲିକ ଚାହିଁଲେ ନ ଚାହିଁଲେ କେମିତି ହେବ? ପିୟୁଷ ଖେଳିବ ଯେମିତି ହେଲେ।
ଆପଣଙ୍କୁ ହାଇଦର ଆଉ ଅଧା ରାତିର ସାଥୀ ପିୟୁଷଙ୍କର ବହୁତ ଭଲ ଲାଗିଛି, କିନ୍ତୁ ଗୋଟେ ପକ୍ଷରେ କୁହାଯାଇପାରିବ ଏ ବର୍ଷ ଖଣ୍ଡଗିରିକୁ ପିୟୁଷ ଆସୁନାହାନ୍ତି।
ପିୟୁଷ ଆସିବ, କନଫର୍ମ ଆସିବ ଏଥର। ସେ କ'ଣ ଗଣ୍ଡଗୋଳ ହେଇଛି ମଝିରେ, ତାପରେ ଆସିବ, ଡିଷ୍ଟାନ୍ସ ହେଇଛି ଯାହା ହେଇଛି, ପୁଣି ଆସିବ ପିୟୁଷ।
ଯଦି ନ ଆଇଲେ ତାହେଲେ ଦର୍ଶକ ଘରକୁ ଯିବେ କି ଡାକିବା ପାଇଁ?
ହଁ, ନିଶ୍ଚୟ ଯିବେ ଡାକିବାକୁ।
ଘରକୁ ଯିବେ ପିୟୁଷକୁ ଡାକିବା?
ହଁ, ପିୟୁଷ ଡାକିବାକୁ ଯିବେ ନିଶ୍ଚୟ। ତାର ସେତିକି।
ମାଲିକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମାଲିକମାନଙ୍କୁ ଏତିକି କହୁଛି, ଆଉ ଆର୍ଟିଷ୍ଟମାନଙ୍କୁ ଠିକ୍ରେ ଟିକେ ଇଏ କରନ୍ତୁ ଆଉ ରଖନ୍ତୁ ଆଉ।
ମାନେ ପିୟୁଷଙ୍କ କଥାରେ କ'ଣ ଆପଣ ଚାହୁଁଛନ୍ତି?
ପିୟୁଷ ଏ କଥା ତ ଏପଟ ସେପଟ ହେଇକି ଇଏ ହେଇଯାଇଛି ଟିକେ ଆଉ। ଆବଶ୍ୟକ ନିହାତି ଦରକାର। ଲୋକ ଯୁବପିଢ଼ି ଯେମିତି ଚାହୁଁଛନ୍ତି ସେମିତି ଆର୍ଟିଷ୍ଟ ଦରକାର। ସିଏ ନ ଆଇଲେ ମାର୍କେଟ କେମିତି ଚାଲିବ? କେମିତି ଚାଲିବ? ସେଇଭଳିଆ ଆର୍ଟିଷ୍ଟ ଟିକେ ଭଲ ଟିକେ ଦରକାର ନା ଆଉ। ଦୁର୍ବଳ ଆଉ ପାର୍ଟି ସେମିତି ଚାଲିବନି, ଖାସ ଚାଲିବନି।
ଯେଉଁଭଳି ଭାବରେ ମୁଁ କହୁଥିଲି, ଖାଲି ହାଇଦର ଭାଙ୍ଗିନି, ଭାଙ୍ଗି ପଡ଼ିଛନ୍ତି ପିୟୁଷ। କିନ୍ତୁ ଖଣ୍ଡଗିରିରେ ପ୍ରତ୍ୟେକ ଲୋକଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଲୁ, ସମସ୍ତଙ୍କ ମନରେ ଏଇ କଷ୍ଟ ଦେଉଛି ଯେ ପିୟୁଷ ବର୍ଷେ ପର୍ଯ୍ୟନ୍ତ ବସିବେ ନାହିଁ। ଗୋଟେ ପକ୍ଷରେ ପିୟୁଷ କହୁଛନ୍ତି, ଯଦି ମାଲିକ ସଂଘ ତରଫରୁ ଡିସିସନ୍ ନିଆଯାଏ ତାହେଲେ ମୁଁ ଏ ବର୍ଷ ବି ଖଣ୍ଡଗିରି ଆସିବି, ପୁଣି ପଡ଼ିବ ହାଇଦର ନାଟକ। କିନ୍ତୁ ଗୋଟେ ପକ୍ଷରେ ଯାତ୍ରା ମାଲିକ ସଂଘର ଇଏ ଯେଉଁ କଳି ଭିତରେ ହୁଏତ ବଳି ପଡ଼ିଯାଉଛନ୍ତି କି ପିୟୁଷ। ସମସ୍ତଙ୍କର କଥା ହେଉଛି ଏ ବର୍ଷ ବି ପିୟୁଷ ଖେଳିବେ, ଏ ବର୍ଷ ବି ପଡ଼ିବ ହାଇଦର ନାଟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶା ଲାଇଭ୍।